ତ ଭିଡ଼ିଓ କରିବା ପାଇଁ ଦିନସାରା ହିଁ ତ ଟାଇମ୍ ମିଳେନି। ତ ଆମର ଜାଣିପାରିଥିବେ ଆମର କ'ଣ ବିଜନେସ୍ ଭାଇ କରିଛନ୍ତି। ତ ସେ ବିଜନେସ୍ର ଲୋକମାନେ ଖାଇବା, ତାଙ୍କୁ ରାନ୍ଧିକି ଦେବା, ପୁଣି ଜଏଣ୍ଟ ଫ୍ୟାମିଲି ଭିତରେ ରହିକି ଭିଡ଼ିଓ ସବୁ କରିବା, ପୁଣି ପିଲାମାନଙ୍କ କଥା ବୁଝିବା, ଖାଇବା କତୁରୁ ନେଇକି ସ୍କୁଲ ଟିଫିନ୍ଠୁ ନେଇକି ତାଙ୍କୁ ପାଠ ପଢ଼ାଇବା, ପୁଣି ଘର କାମ, ସବୁଦିନ ତ ଭିଡ଼ିଓ ଅପଲୋଡ଼ କରିପାରୁନି, ଆପଣଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚେଇ ପାରୁନି, ତ ସେଥିପାଇଁ ସରି। ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ ଢେର ସାରା ସ୍ୱାଗତ। ତ ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ତ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିନଥିଲି, କାହିଁକିନା ଯେହେତୁ ପୂଜା ଗଲା, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ସେସବୁ ବ୍ୟସ୍ତତା ଭିତରେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିନଥିଲି। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କ'ଣ ମୁଁ ବେଙ୍ଗଲି କି ବେଙ୍ଗଲି ଝିଅ, ବହୁତ ଲୋକ କ୍ୱେଶ୍ଚନ୍ କରିଥିଲେ। ତ ମୁଁ ହେଉଛି ମାନେ ମୁଁ ଓଡ଼ିଆ, ହେଲେ ମୋ ହଜବେଣ୍ଡ ହେଲେ ସିଏ ହେଲେ ବେଙ୍ଗଲି। ପୁଣି ଆପଣମାନେ ଭାବିବେନି ଯେ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ନା, ସେ ବି ନା, ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ତାଙ୍କ ଘର ହେଉଛି ୱେଷ୍ଟ ବେଙ୍ଗଲ, ଆମ ଘର ହେଉଛି ଓଡ଼ିଶାରେ। ତ ସିଏ ଆସିକି ଆମ ଓଡ଼ିଶାରେ ଅଛନ୍ତି। ତ ଏଠି ସବୁ କିଛି ତାଙ୍କର ଆଧାର କାର୍ଡ଼ A to Z ଯାଏଁ ସବୁ କିଛି ଓଡ଼ିଶାରେ ଅଛି, କିନ୍ତୁ ଯାହା ସେମାନେ ୱେଷ୍ଟ ବେଙ୍ଗଲ ବୋଲି, ଆମେ ହେଉଛେ ବେଙ୍ଗଲି। ତ ଆମ ବାପଘର ଯେହେତୁ ଆମର ଓଡ଼ିଆ, ଆମର କାଷ୍ଟ ବି ହେଲା ପାତ୍ର ଘର, ଆଙ୍କର ହେଲା କ'ଣ ଏମିତି ଦାସ, ମାନେ ତ ଆଙ୍କ ଘର ହେଉଛି ଚନ୍ଦନେଶ୍ୱର। ତ ଯେହେତୁ ଆଉ କ'ଣ କହିବା, ମାମୁଁ ଘର ବି ଆମ ଯେଉଁ ମାମୁଁ ଶ୍ୱଶୁର ଘର, ତାଙ୍କ ଘର ବି ଦୀଘା ପାଖରେ। ତ ଆମେ ବହୁତ ଯାଇଛୁ ବୁଲିବା ପାଇଁ, ଆପଣମାନେ ବି ଦେଖିଥିବେ, ଆମ କକାଙ୍କ ପୁଅ ବାହାଘରକୁ ଯାଇଥିଲୁ। ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସେଥିରେ ତାଙ୍କର କେମିତି ମାନେ ବାହାଘର ରୀତି ନିୟମ ମୁଁ ତ ଜାଣିନଥିଲି, ଫାଷ୍ଟ ସେଇଟା ଦେଖିକି ଜାଣିଲେ ମାନେ। ତ ଆପଣମାନେ ଜାଣିଛନ୍ତି ଯଦି ବେଙ୍ଗଲୀର ରୀତି ନିୟମ କ'ଣ ବାହାଘରରେ, ତ ଆପଣ ବାହାଘର ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କାହିଁକିନା ପୁରା ବାହାଘରରେ ବି ଆମେ ନଥିଲୁ, ଆମେ ଯାହା ଜଷ୍ଟ ବାହାଘର ଯାଇଥିଲୁ, ତ ଖିଆଖୁଇ ସାରି ଆମେ ପଳେଇ ଆସିଲୁ। ପୁରା ବାହାଘରଟା ବି ଆପଣମାନଙ୍କୁ ଦେଖେଇ ପାରିନାହିଁ। ଯାହା ଯେଉଁ ବୋଉ ଘରକୁ ଆସିଲା ସେତିକିର ଯାହା ରସମ ଅଛି ମୁଁ ଆପଣଙ୍କୁ ଦେଖେଇଛି। ତ କାହିଁକିନା ରାତି ପାହିଲେ ଯେହେତୁ ଆମେ ଘରକୁ ପଳେଇ ଆସିବା, ତ ରାତି ସାରା ୱେଟ୍ ତ କରିହେବନି ବାହାଘରର। ପୁଣି ଶୋଇକି ସକାଳୁ ଖାଇ ଖୁଇ ଜଲ୍ଦି ଜଲ୍ଦି ବାହାରି ଆସିଥାଉ ଆମକୁ, ଯେହେତୁ ତାଙ୍କର କାଲି ତା ପରଦିନ ଦିନର ରିସେପସନ୍ ଥିଲା, ରାତିକି ବି ନଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ବାହାଘର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁନୁ, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ସରି କହୁଛି। ତ ଘର ଫ୍ୟାମିଲି ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ଭିଡ଼ିଓ କରିବା ପାଇଁ ଦିନସାରା ହିଁ ତ ଟାଇମ୍ ମିଳେନି। ତ ଆମର ଜାଣିପାରିଥିବେ ଆମର କ'ଣ ବିଜନେସ୍ ଭାଇ କରିଛନ୍ତି। ତ ସେ ବିଜନେସ୍ର ଲୋକମାନେ ଖାଇବା, ତାଙ୍କୁ ରାନ୍ଧିକି ଦେବା, ପୁଣି ଜଏଣ୍ଟ ଫ୍ୟାମିଲି ଭିତରେ ରହିକି ଭିଡ଼ିଓ ସବୁ କରିବା, ପୁଣି ପିଲାମାନଙ୍କ କଥା ବୁଝିବା, ଖାଇବା କତୁରୁ ନେଇକି ସ୍କୁଲ ଟିଫିନ୍ଠୁ ନେଇକି ତାଙ୍କୁ ପାଠ ପଢ଼ାଇବା, ପୁଣି ଘର କାମ, ସବୁଦିନ ତ ଭିଡ଼ିଓ ଅପଲୋଡ଼ କରିପାରୁନି, ଆପଣଙ୍କ ପାଖରେ ମୁଁ ଭିଡ଼ିଓ ପହଞ୍ଚେଇ ପାରୁନି, ତ ସେଥିପାଇଁ ସରି। ଆଉ କ'ଣ କହିବି? ତ ଭାଇ ସବୁବେଳେ କ'ଣ ଆପଣମାନେ ଭାବୁଥିବେ ଭାଇ କ'ଣ କରନ୍ତି, ୟାଙ୍କର ଏଇସବୁ ଜିନିଷ କ'ଣ, ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ ବଗେରା ବଗେରା ଜିନିଷ ସବୁ ଅଛି। ତ ଯେହେତୁ ଆମର ଟେଣ୍ଟ ବ୍ୟବସାୟ ଅଛି, ତ ଭାଇ ସେସବୁର ବି ବୁଝନ୍ତି, ପ୍ଲସ୍ ସେ ନିଜେ ଗାଡ଼ି ବି ଚଲାନ୍ତି। ଯେହେତୁ ଘର ଗାଡ଼ି ଅଛି, ତ ମାଲ ଜିନିଷପତ୍ର ନେବା ଆସିବା ବି ହୁଏ ସେଥିରେ। ତ ସେସବୁକୁ ଟାଇମ୍ ଦେଇକି ତ ଭାଇ ବି ଭିଡ଼ିଓକୁ ଆସିପାରୁନାହାନ୍ତି। ବହୁତ ଭିଡ଼ିଓରେ ଆପଣ ଦେଖୁଥିବେ ମୋତେ ଏକଲା ଦେଖିବାକୁ ପାଉଥିବେ, ଭାଇଙ୍କୁ ଦେଖିବା ପାଇଁ ପାଉନଥିବେ। ଭାଇ ସବୁବେଳେ କୁହନ୍ତି, ତୁ ତ କଥା ବୁଝ, ମୁଁ ମୋ କାମରେ ଚାଲିଲି। ତ ସେଥିପାଇଁ ସବୁବେଳେ ଭାଇଙ୍କୁ ଭିଡ଼ିଓ ଦେଖେଇ ହେଉନି। ମୁଁ ଯେତେ ସାରା ଭିଡ଼ିଓ କରୁଛି, ଜଷ୍ଟ ଯାହା ବୁଲିବା ଟାଇମ୍ରେ ହିଁ ଭାଇ ମୋ ସହିତ ଥାନ୍ତି, ତ ଅନ୍ୟ ଟାଇମ୍ରେ ହିଁ ନଥାନ୍ତି। ଯେତେବେଳେ ଲକଡାଉନ୍ ଥିଲା, ତ ସେତେବେଳେ କେଇଟା ଭିଡ଼ିଓ ବନେଇଥିଲା ମାନେ, ତ ଯେହେତୁ ସେ ସମୟରେ ଲକଡାଉନ୍ ଅଛି, ଭାଇ କାମକୁ ବି ଯାଇପାରୁନଥିଲେ, ସେ ସମୟରେ ଆମେ କିଛି ଭିଡ଼ିଓ ବନେଇ ନଥିଲେ। ଆଉ ଏବେ ତ ଟାଇମ୍ ନାହିଁ, ଆପଣମାନେ ଜାଣିଥିବେ, ଯେହେତୁ ଏବେ ବାହାଘର ସିଜନ୍ ଆମର ଖୋଲିଗଲାଣି, ତ ଭାଇ ସେସବୁ କାମ ଉପରେ ଗଲା ମାନେ ଭିଡ଼ିଓ କରିବା ହିଁ ଅସମ୍ଭବ ଆମ ପାଖରେ। ତ ମୁଁ ସେଥିପାଇଁ ଚାହୁଁଛି ଆପଣମାନେ ଟିକେ, ତ ଯେହେତୁ ଆମର ବାହାଘର ସିଜନ୍ ଖୋଲିଗଲାଣି, ତ ଭାଇ ଏବେ ସେପଟେ ବାହାଘର ମାନେ କାମ ପାଇଁ ବୁଝାବୁଝି ପଳେଇବେ, ତ ଭିଡ଼ିଓ ବି କରିହେବନି। ତ ମୋର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ତ ଯେଉଁମାନେ ସବସ୍କ୍ରାଇବର୍ ବି ଅଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖିଛନ୍ତି, ମୁଁ ଜାଣିପାରୁଛି, କାହିଁ କମେଣ୍ଟରୁ ଜଣାପଡ଼ୁଛି କେତେ ଜଣ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସରି। କାହିଁକିନା ଆପଣମାନେ ଜାଣିଥିବେ, ଏତିକି ସାରା କାମ ସାରିକି ପୁଣି ଭିଡ଼ିଓ ଗୋଟେ କରିବା, ତାକୁ ଏଡ଼ିଟିଂ କରିବା କେତେ କଷ୍ଟ ହେଇପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ। ତ ମୁଁ ଗୋଟେ ଭିଡ଼ିଓ ଯଦି ଆଜି ବନେଇଲି, ତାକୁ 3 ଦିନ ପରେ ହିଁ ଅପଲୋଡ଼ କରେ, କାହିଁକିନା ଟାଇମ୍ ହିଁ ନଥାଏ ଏଡ଼ିଟିଂ କରିବା ପାଇଁ। ତ ମୁଁ ସବୁ ଏଡ଼ିଟିଂ ବି ନିଜେ କରିପାରେନି, ଯେହେତୁ ଭାଇଙ୍କୁ ୱେଟ୍ କରିବାକୁ ପଡ଼େ। ତ ଭାଇ ସେଥି ଭିତରୁ ବି ଟାଇମ୍ ଦେଇକି ଭିଡ଼ିଓ ଏଡ଼ିଟିଂ କରିକି ଦେଲେ ମୁଁ ପୋଷ୍ଟ କରେ। ଆଉ ମୋ ତରଫରୁ ଯେତିକି ସମ୍ଭବ ହୁଏ, ମୁଁ ସେତିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚେ। ତ ମୋ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ ସେକ୍ସନ୍ରେ ଅଛନ୍ତି, ତ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ କମେଣ୍ଟ ଦେବା ପାଇଁ ହିଁ ମୋର ଟାଇମ୍ ହିଁ ହେଉନି।
ତ ମୁଁ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି, କାହିଁକିନା ଯେତିକି ଟାଇମ୍ ହିଁ ପାଇଲି ମୁଁ ବହୁତ କମ୍ ଲୋକର ରିପ୍ଲାଏ ଦେଇଛି। ତ ଆଉ ବାକି ସାରା ଯେଉଁମାନେ ଅଛନ୍ତି, ତ ମୁଁ ତାଙ୍କ ଭିଡ଼ିଓ ଦେଖେ କିନ୍ତୁ କମେଣ୍ଟ ଦେଇପାରେନି, କାହିଁକିନା ମୁଁ ଜଷ୍ଟ କ'ଣ କଲି, କାମ କଲି, ମୋବାଇଲଟା ସାମ୍ନାରେ ରଖିଦେଲି, ତାଙ୍କ ଭିଡ଼ିଓ ହିଁ ଚାଲିଲା, ଭିଡ଼ିଓଟା ଦେଖିଲି ଆଉ ପ୍ଲସ୍ ମୋ କାମ ବି ଚାଲିଲା। ତ କମେଣ୍ଟ ଦେବା ପାଇଁ ହିଁ ଟାଇମ୍ ହିଁ ହେଉନି। ତ ଯେତେବେଳେ ଟାଇମ୍ ପାଇବି ମୁଁ ଆପଣଙ୍କୁ କମେଣ୍ଟ ଦେବି। ତ ଏତିକି ସପୋର୍ଟ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ବି ଦେଉଛନ୍ତି, ପ୍ଲସ୍ ସବସ୍କ୍ରାଇବ୍ କରିକି ରଖିଛନ୍ତି ଚ୍ୟାନେଲକୁ, ତ ସେମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ବାକି ସାରା ଆଉ କ'ଣ କହିବି, ମୁଁ ତ ସବୁବେଳେ କହିଛି ଲେଟ୍ ନାଇଟ୍ରେ ହିଁ ଭିଡ଼ିଓ ବନାଏ। ତ ଆଜି ବି ଦେଖନ୍ତୁ, ସେପଟେ ଘଣ୍ଟାକୁ ଚାହାନ୍ତୁ କେତେଟା ବାଜିଲାଣି। ମୁଁ ଯଦି ଆପଣ ସମସ୍ତେ ଭାବୁଥିବେ ଇଏ ମିଛ କହୁଛି, କାହିଁକି ନା ରାତି 11ଟା ବେଳେ ଭିଡ଼ିଓ କରୁଛି ସବୁବେଳେ କହୁଛି। ତ ଆପଣମାନେ ଦେଖିପାରୁଥିବେ ସେପଟେ ଘଣ୍ଟାକୁ କେତେଟା ବାଜିଲାଣି, ପ୍ଲସ୍ ରାତି 11ଟା ପାଖାପାଖି ହେଇଗଲାଣି, ବଲ୍ଟା ପଡ଼ୁଛି। ତ ରାତି 11ଟା ହିଁ ଆକ୍ଚୁଆଲି ହେଇଗଲାଣି। ତ ସେପଟେ ବି ମୁଁ ଝରକା ବି ଲକ୍ କରିଦେଇଛି, ତ ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ତ ସେପଟେ ସମସ୍ତେ ଶୋଇଲେଣି, ଯାହା ଆମ ବଡ଼ ଦାଦା ମାଇଛେଣ୍ଡ ଆସିନାହାନ୍ତି। ତ ଇଏ ଖାଲି ଆଜି ଆସିଯାଇଛନ୍ତି ଶୀଘ୍ର, ଯେହେତୁ ଗୋଟେ କାମ ଫିନିସିଂ ଥିଲା, ତାକୁ ଫିନିସିଂ କରିକି ଶୀଘ୍ର ଶୀଘ୍ର ପଳେଇ ଆସିଛନ୍ତି। ତ ମୁଁ ବି ସେଥିପାଇଁ ଆଜି ଶୀଘ୍ର ଶୀଘ୍ର ସାରିକି ରାତି 11ଟା ବେଳେ ଭିଡ଼ିଓ କରୁଛି। ତ ପ୍ଲିଜ୍ ପ୍ଲିଜ୍, ମୋ ତରଫରୁ ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ତ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ। ତ ଏତିକି କହି ଭିଡ଼ିଓଟିକୁ ଆଜି ଶେଷ କରୁଛି, କାହିଁକିନା ଆଉ ରାତି ହେଇଗଲାଣି, ଚାହିଁ ହେବନି, ପୁଣି ଭିଡ଼ିଓଟିକୁ ଏଡ଼ିଟିଂ କରତେ ହେବ, ପୁଣି ରାତି 4ରୁ ଉଠିବୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି। ତ ମା ଶୀଘ୍ର ଶୀଘ୍ର ଉଠତେ କହିଛନ୍ତି ସମସ୍ତେକୁ, ତ ଉଠିକି ପୁଣି ଠାକୁରଙ୍କ ପାଖରେ ଲାଗତେ ହେବ। ତ ପ୍ଲିଜ୍ ରଖୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।